ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମଉନବତୀ। ଏମିତି ଯଦି ମିଳିବ ସାଥୀ, ମଧୁପର ଶିବରାତି ରାତି।
କୁଳାଙ୍ଗାର!
ବୋଉ, ଏ ବୋଉ, ଆଉ ତୁ ଶୁଣିବୁ ନା ନାଇଁ ଯେ?
ହଁ, କ'ଣ ହେଲା କିରେ? ଏତେ ହାଣ୍ଡିଆ ପାଟି କରି ଡାକୁଛୁ, ମତେ କ'ଣ ଶୁଭୁନି?
ଶୁଭୁଛି ବୋଲି ତ ଏତେ ଜୋରେ ଡାକୁଛି। ଦେଲୁ, ପଖାଳ ଦିଟା ଖାଇବି।
ଭୋକ ଲାଗିଲେ ଖାଲି ବୋଉ ବୋଉ, ନହେଲେ ବୋଉକୁ କିଏ ପଚାରେ ବା? ନାଇଁ ନାଇଁ, ତୁ ଏତେ ବଡ଼ ପିଲାଟେ ହେଲୁଣି, ଘରେ ବଇଥା, କିଛି କାମ ଦାମ କରିନି, କିଏ ତତେ ବାହା ହବ କିରେ?
ଦେଖିବୁ ବୋଉ, କେମିତି କାଚ ମାର୍କା ବୋହୂଟେ ଆଣିବି। ରୂପରେ ଯେମିତି, ଗୁଣରେ ସେମିତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମଉନବତୀ। ଏମିତି ଯଦି ମିଳିବ ସାଥୀ, ମଧୁପର ଶିବରାତି ରାତି।
କୁଳାଙ୍ଗାର, ଗୀତ ଗାଉଛୁ ମୋ ଆଗରେ, ତତେ ଲାଜ ଲାଗୁନି? ବାଳୁଙ୍ଗା ଟୋକା।
ଏତିକି କହି କାଳିକାଉ ଚାଲିଗଲା।
ନେ ପଖାଳ ନେ, ଯାହା ତୁଣ ଅଛି ତାକୁ ଖାଇଦେବୁ, ଆଉ କିଛି ବି କହିବୁନି। ଆମେ ତ ଗରିବ, ଠିକରେ ଖାଇବାକୁ ବି ପାଉନେ। କିଟୁ, କିଏ କିରେ ଆମକୁ ଝିଅ ଦବ? ତେଣୁ ତୁ ଗୋଟେ ଭଲ କାମ ଦାମ କରେ, ନହେଲେ ଏମିତି ବସି ରହିବୁ, ଜୀବନରେ କେବେ ବି ବାହା ହେଇପାରିବୁନି। ଏ ଟୋକା, ତତେ ମୁଁ କ'ଣ କହୁଛି ପରା, ଖାଲି କାନରେ ଗେଞ୍ଜିକି ଶୁଣୁଥା।
ହଉ, ତୁ ଗଲୁ ଏଠୁ, ମୁଁ ଖାଇବିନି, ଖାଲି ଚବର ଚବର ହଉଛି।
ଇଏ ବୋପା ବି ଟଙ୍କାଟିଏ ରୋଜଗାର କରୁନି, କେମିତି ଚଳିବୁ କେଜାଣି ଆମେ? ଆରେ, ଜଙ୍ଗଲରେ ତ ସମସ୍ତଙ୍କ ଘରେ ଗୋଟେ ଗୋଟେ ସାଇକେଲ ଅଛି। ଶେଷରେ ମୋତେ ଚୋରି କାମ କରିବାକୁ ପଡ଼ିବ। ଯଦି ମୁଁ ତାକୁ ଚୋରି କଲି ନା, ତାହେଲେ ବହୁତ ବଢ଼ିଆ ହବ। ଚୋରି କରିବି ଆଉ ବିକିଦେବି, ମୋତେ ତ ପଇସା ମିଳିଯିବ। ହଁ, ମୋ ପାଖରେ ତ ଆଉ କିଛି ବି ରାସ୍ତା ନାହିଁ, ତେଣୁ ମୁଁ ସେଇଆ ହିଁ କରିବି।
ସେହି ଦିନଠାରୁ କାଳିକାଉ ଦିନସାରା ଘରେ ରୁହେ। ଯେମିତି ରାତି ହୁଏ, ତାର ଚୋରି କାମଟା ଆରମ୍ଭ ହୋଇଯାଏ। କାଳି ପ୍ରଥମେ ଚିଲ ଘରକୁ ଯାଏ। ତାଙ୍କ ଘରୁ ଗୋଟେ ସାଇକେଲ ନେଇ ଆସେ। ସେଇ ରାତାରାତି ସାଇକେଲଟିକୁ ନେଇ ବଜାରରେ ବିକ୍ରି କରେ, ଆଉ ଯାହା ପଇସା ହୁଏ ସେ ତାକୁ ଘରକୁ ନେଇ ଆସେ। ଏମିତି ତାକୁ ରୋଜଗାର କରିବା ପାଇଁ ଗୋଟେ ଭଲ ରାସ୍ତାଟେ ମିଳିଯାଏ। କିନ୍ତୁ ଏକଥା ଜଗୁକୁ ନା କିଟୁକୁ କାହାକୁ ବି ଜଣା ନଥାଏ। ଲୁଚାରେ ଚୋରା କାରବାର କରେ। ଏମିତି ତାର ପରିବାର ବହୁତ ହସ ଖୁସିରେ ଚଳିଥାଏ। ମିଠୁ, ଜାଣିଛୁ, ଆମ ଜଙ୍ଗଲରୁ ସବୁଦିନ ଗୋଟେ ଗୋଟେ ସାଇକେଲ ଚୋରି ହେଉଛି। ଆମ ଜଙ୍ଗଲରେ ଏମିତି ତ କେହି ବି ନାହାନ୍ତି ଯେ ସାଇକେଲ ଚୋରି କରିବ। ସମସ୍ତଙ୍କ ଘରେ ତ ଗୋଟେ ଗୋଟେ ସାଇକେଲ, କିଏ ବା କାହିଁକି ଚୋରି କରିବ ଯେ? ରହ, ଆଜି ରାତିରେ ଦେଖିବା ଏସବୁ କାମ କିଏ ସେ କରୁଛି। ଏଇଟା ତ ରାତିରେ ହିଁ ହେଉଛି, ସକାଳକୁ ଦେଖିଲା ବେଳକୁ ସାଇକେଲ ନାହିଁ। ଫୁର୍। ମୋ ବୋପାଲୋ, ରାତିରେ? ନା ବାବା ନା। ତତେ କ'ଣ ଭୂତ ପ୍ରେତକୁ ଭୟ ନାହିଁ କିରେ? ନା ଜୀବନକୁ ଲୋଭ ନାହିଁ? ଭୂତ ହାବୁଡ଼ରେ ପଡ଼ିଗଲେ ସେମାନେ ତତେ ଗୋଟା ଗିଳି ଦେବେ। ତୁ ବସିକି ଦେଖୁଥା, ମୁଁ ଭାଇ ଚାଲିଲି। ତାପରେ ମିଠୁ ସେଠାରୁ ଚାଲିଗଲା। ଏମିତି କିଛି ସମୟ ପରେ ରାତି ହୋଇଗଲା। ଟିକୁ ଗୋଟେ ଗଛ ପାଖରେ ଲୁଚିକି ରହିଲା। ଆଉ ସେଇ ସମୟରେ କାଳିକାଉ ଗୋଟେ ସାଇକେଲ ଚୋରି କରିବାକୁ ଚାଲିଗଲା। ଟିକି ଚଢ଼େଇ ଘରୁ ସାଇକେଲ ଚୋରି କରି ସେ ସିଧା ବଜାରକୁ ନେଇଗଲା। ଆଉ ସେଇଠି ଗୋଟେ ଚଷମା ଲଗା ଚଢ଼େଇ ଆସି କାଳିକାଉ ଠାରୁ ସାଇକେଲ ନେଲା, ଆଉ ତାକୁ କିଛି ପଇସା ବି ଦେଲା। କାଳି ସେ ପଇସାକୁ ନେଇ ଘରକୁ ଫେରୁଥାଏ। ଆରେ, କଥାଟା ଆସିକି ଏଇଠି ଅଛି। ଆମେ କହୁଛୁ କିଏ ସାଇକେଲ ନେଲା, କିଏ ସାଇକେଲ ନେଲା। ଯାହାକୁ ଆମେ ଦୁଃଖୀ ଆଉ ଗରିବ ଭାବୁଥିଲୁ, ଶେଷରେ ସେଇ ହିଁ ଆମ ଜଙ୍ଗଲରେ କଳାକନା ବୁଲେଇଦେଲା। ଆମେ ତ କେହି ବି ଜାଣିପାରିଲୁନି। ହଉ, କାଲି ସକାଳ ହଉ, ଏ କାଳିକୁ ଭଲ କି ପାନି ଦେବି। ତାପରେ ଟିକୁ ଘରକୁ ଚାଲିଯାଏ। ତାପରେ ଗୋଟେ ସୁନ୍ଦର ନୂଆ ସକାଳଟି ଆସିଲା। ସେଇଦିନ କାଳି ଜଙ୍ଗଲକୁ କାଠ ଆଣିବାକୁ ଯାଇଥାଏ। ସେପଟେ ଚଢ଼େଇମାନଙ୍କୁ କାଳି ବିଷୟରେ ସବୁ କଥା କହିଲା। ଜଙ୍ଗଲରେ ତ ସମସ୍ତଙ୍କର ସାଇକେଲ ଚୋରି ହେଇଥାଏ, ତେଣୁ ସେମାନେ ଏକଥା ଶୁଣି ବହୁତ ଜୋରେ ରାଗିଗଲେ ଆଉ ଠେଙ୍ଗା କଟୁରୀ ନେଇ କାଳି ଘରକୁ ଗଲେ। କାଳି, ଏ କାଳି, ବେଗେ ବାହାରକୁ ଆସ, ନହେଲେ ଆମେ ସମସ୍ତେ ଘର ଭିତରକୁ ଯିବୁ। ସେଇ ସମୟରେ କାଳିକାଉ ଜଙ୍ଗଲରୁ କାଠ ନେଇ ଘରକୁ ଫେରେ।
ହଇଓ, ତୁମେ କିଏ ବା? ନାଇଁ ନାଇଁ, ମତେ ଧମକ ଦଉଛ? ଏ କାଳିକୁ ମୁଁ କାଳି, ସବୁଠି ଲଗାଏ କଳି।
ହଁ, ତୁ ଲଗାଉ କଳି, କିନ୍ତୁ ଆମେ ଆଜି ତୋର ବଜେଇଦେବୁ ପେଁକାଳି।
ତାପରେ ସମସ୍ତେ ବାଡ଼େଇବାକୁ ଗଲେ।
ରୁହ ରୁହ, ସମସ୍ତେ ଜଙ୍ଗଲରୁ ଉଠି ଆସିଛ ନା କ'ଣ? ମୁଁ କ'ଣ କରିଛି ତମର? ମୁଁ ତ ଗରିବ ଦୁଃଖୀଟିଏ, ତମର ଏମିତି କ'ଣ କ୍ଷତି କଲି କି?
ଆଲୋ ଅଲାଜୁକି ଚୋରଣୀ, ତୁ ପା ଚୋରଣୀଟା, ସମସ୍ତଙ୍କର ସାଇକେଲ ଚୋରି କରୁଛୁ। କହୁନୁ, ଆମେ ସବୁ ମିଛ କହୁଛୁ? କହ କହ।
ହଁ, ତୁମେ ତ ମିଛ କହୁଛ। ଯଦି ସତ କହୁଛ ତାହେଲେ ପ୍ରମାଣ କ'ଣ ଅଛି, କୁହ କୁହ।
ମୁଁ ବା ମୋ ନିଜ ଆଖିରେ ଦେଖିଛି ତୁ ଚୋରି କଲା ବେଳେ। ଚୋରି କଲୁ ଆଉ ତାକୁ ନେଇ ବିକିଦେଲୁ। ସେ ଗୋଟେ ଚଷମା ଲଗା ଚଢ଼େଇଟେ ଆସି ନେଇଗଲା। ତାପରେ ତୁ ତାଠୁ କିଛି ଟଙ୍କା ନେଇ ଘରକୁ ଫେରିଲୁ।
କିଏ? କୋଉ ଚଷମା? ମିଛ, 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 ଏସବୁ ମିଛ।
ଏତେ ଜୋରରେ ପାଟି ଶୁଣି ଘରୁ ଜଗୁ କାଉ ଆଉ କିଟୁ ଦୁହେଁ ବାହାରି ଆସିଲେ।
ବୋଉ, ଏ ବୋଉ, କଣ ହେଲା ଯେ ଏତେ ଜୋରେ ପାଟି ଶୁଭୁଛି?
କାଳି, କଣ ହେଇଛି କୁହ। ଆରେ, ସମସ୍ତେ ଚୁପ୍ କାଇଁ ଅଛ? କହୁନ କଣ ହେଇଛି?
ତାପରେ ଜଗୁକୁ ସବୁ କଥା ସମସ୍ତେ କହିଲେ।
ଛି, ତମେ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି।
ବାପା, ବୋଉ ତ ଭଲ କାମ କରିଛି, ଏଥିରେ ଖରାପ କଣ ଯେ?
ଚୁପ୍ କର ବାଳୁଙ୍ଗା ଟୋକା, କହିଲା କଣ ନା ଭଲ କାମ। ଶୁଣ ସବୁ, କଣ ଆଉ କରିଥାନ୍ତି? ମୋ ସ୍ୱାମୀ ତ ଘରେ ବସନ୍ତି, କରିବେ କଣ? କିଛି ବି କାମ କରନ୍ତିନି। ଆମେ ଚଳିବୁ କେମିତି? ଖାଇବୁ କଣ? ସେଥିପାଇଁ ମୁଁ ଚୋରି କରିବାକୁ ବାଧ୍ୟ ହେଲି ଆଉ ଏ ରାସ୍ତାଟାକୁ ବାଛି ନେଲି। ଜାଣିଥିଲି ଦିନେ ନା ଦିନେ ଧରା ପଡ଼ିବି, ଜାଣିକି ବି ତଥାପି ଏ କାମ କଲି। ଦିନେ ହେଲେ ସେ ଭାବିଛନ୍ତି କେମିତି ଚଳୁଛି, କୋଉଠୁ ପଇସା ଆସୁଛି? ନା, ସେ କଥା ଭାବିବାର ନାହିଁ। ଏଠି ମୋର ଦୋଷ ଧରିବାର ଅଛି। ମୋ ଦୋଷକୁ ମୁଁ ମାନୁଛି। ଯଦି ତା ପାଇଁ ମୋତେ ଦଣ୍ଡ ମିଳେ, ତାହେଲେ ମୁଁ ଖୁସି ଖୁସିରେ ସହିଯିବି।
ଚଢ଼େଇମାନେ, ଆମେ କାଳିକାଉକୁ କ୍ଷମା କରିଦେବା। ସେସବୁ ଜାଣିଶୁଣି କରିନି, ସେ କରିବା ପାଇଁ ବାଧ୍ୟ ହୋଇଛି।
ହଁ, ଦଣ୍ଡ ତ ଆମେ କାଳିକାଉର ସ୍ୱାମୀକୁ ଦେବା କଥା। ସେ ତ ସବୁବେଳେ ବସି ରୁହେ, ଟଙ୍କାଟେ ବି ରୋଜଗାର କରେନି। ସେଇଥିପାଇଁ କାଳିକାକୁ ଏମିତି କାମ କରିବାକୁ ପଡ଼ିଲା।
ହଁ, ମୋର ଭୁଲ ହେଇଯାଇଛି। ଏବେଠାରୁ ମୁଁ ହିଁ କାମ କରିବାକୁ ଯିବି। କାଳିକୁ କ୍ଷମା କରିଦିଅ।
ଯଦି ଏସବୁ ଆଗରୁ ବୁଝିଥାନ୍ତ, ତେବେ ମୁଁ ଏମିତି ଭୁଲ କେବେ ବି କରିନଥାନ୍ତି। ତାପରେ ସମସ୍ତେ କାଳିକାଉ ଆଉ ଜଗୁକୁ କ୍ଷମା କରିଦେଲେ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଜଗୁ ବି ପୁରା ବଦଳିଗଲା ଆଉ ଘରେ ବସି ରହିଲାନି, ସବୁଦିନ କାମ କରିବାକୁ ଗଲା। କାଳିକାଉ ସେ ଘରର ସବୁ କାମ କଲା। ଏମିତି କାଳିକାଉର ପରିବାର ବହୁତ ହସ ଖୁସିରେ ବିତିଲା। କ କ କ କ କ କ କ କ କ। ଓହୋ, ଏ ଦାନା ଗୁଡ଼ାକ ଖାଇକି ପାଟିଟା ପିତା ଲାଗିଲାଣି। ମିଠା ମିଠା ଫଳ କିଏ ଦିଅନ୍ତାନି? ହଁ, କିଏ ଦବ? କ କ କ କ କ କ। ସେହି ସମୟରେ କାଳିକାଉ ଆକାଶରେ ଉଡ଼ିକି ଯାଉଥାଏ। ତାର ଲୁଲୁ ଉପରେ ନଜର ପଡ଼ିଲା।
ଆଲୋ ଆଲୋ, ଏ କୁକୁଡ଼ାଟା ବୋଧେ ନୂଆ କରି ଜଙ୍ଗଲକୁ ଆସିଛି। ମତେ ଯଦି ତା ମାଂସ ଟିକେ ଖାଇବାକୁ ମିଳନ୍ତାନି, କେତେ ଭଲ ହୁଅନ୍ତା। ଓହୋ, ଲାଳ ବୋହି ଯାଉଛି ମୁଁ ତାକୁ ଦେଖୁ ଦେଖୁକା। ମଲା ମଲା, ଏଇଟା ଜିଇଛି ଆଉ ମୁଁ ତା ମାଂସ କଥା ଭାବୁଛି। ଛି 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 ଛି। ଭଲ ସୁଯୋଗ ଦେଖିକି ମାଂସଟା ଟିକେ ଟେଷ୍ଟ କରିବି, ଦେଖିବି କେମିତି ଲାଗୁଛି।
ଏମିତି କହି କାଳିକାଉ ସେଠାରୁ ଚାଲିଗଲା।
ଆରେ, କଣ ଖାଲି ହାତରେ ଆସିଛ? ଖାଇବା କାଇଁ? ନହେଲେ ଯା ରୋଷେଇ କରିବ। ବାହାନା କରିକି ବୁଲିବାକୁ ପଳେଇଥିଲ। ବୁଲି କଣ କରିବି ଯେ ଆଉ କିଛି ତ କାମ ନାହିଁ। ଘରେ ଏକୁଟିଆ କଣ କରିଥାନ୍ତି? ସେଇଥିପାଇଁ ଜଙ୍ଗଲ ଆଡ଼େ ଟିକେ ବୁଲିବାକୁ ଯାଇଥିଲି। ହଁ, ପିଲା ଛୁଆ ତ ନାହିଁ, କାମ କୋଉଠୁ ଆସିବ? ଇଆଡ଼େ ସିଆଡ଼େ ଖାଲି ପଳଉଛୁ। କାଇଁ ଘରେ ଟିକେ ରୋଷେଇ କଲେ ହୁଅନ୍ତାନି? ଭଲ ହେଇଛି, ତତେ ମା ହେବାର ଅଧିକାର ଭଗବାନ ଦେଇନାହାନ୍ତି, ନହେଲେ ତୁ ମୋ ଛୁଆର କଣ ଦେଖାଶୁଣା କରିଥାନ୍ତୁ। ଓହୋ, ପିଲା ପିଲା ପିଲା, ମୋ ମୁଣ୍ଡ ଖାଲି ଖରାପ କରିଦଉଛନ୍ତି। ଆରେ, ପିଲାକୁ କଣ ମୁଁ ମନା କରିଥିଲି କି ତୁ ଆସିବୁନି ବୋଲି? ନା, ମୁଁ ସବୁ କଥା ଜାଣିଛି କାହିଁକି ମୋର ପିଲା ଛୁଆ ହଉନି। ଆଉ ତମେ ଖାଲି ସବୁବେଳେ ପିଲା ପିଲା ହଉଥା, କାହିଁ ଏମିତି ହଉଛ? ମୁଁ କାହାକୁ ଏସବୁ କହୁଛି? ଇଏ କଣ ଜାଣିଛି ପିଲାମାନଙ୍କ ପାଇଁ କଣ କରିବା ଦରକାର ଆଉ କଣ କରିବା ଦରକାର ନାହିଁ? ୟାର ତ ଛୁଆ ନାହିଁ, ଇଏ କଣ ଜାଣିବ ବାଞ୍ଛ।
ତାପରେ ଜଗୁ କାଉ ସେଠାରୁ ରାଗିକି ଚାଲିଗଲା। ସେଠୁ ଯାଇ ଟିକୁ ଘରେ ପହଞ୍ଚିଲା।
ଏ ଟିକୁ, ଆରେ ତୋ ଭାଉଜ କଣ କେବେ ବି ମା ହେଇପାରିବେନି? ଯଦି ହଁ, ତାହେଲେ କିଛି ଗୋଟେ କରୁନୁ, ମୁଁ ଆଉ ସହିପାରୁନି।
ହଁ ରେ ସାଙ୍ଗ, ଔଷଧ ଅଛି, ରହ ମୁଁ ଟିକେ ଆଣିକି ଆସୁଛି। ତାପରେ ଟିକୁ ଘର ଭିତରକୁ ଗଲା ଆଉ ଔଷଧ ନେଇ ଆସିଲା। ଏଇ ନେ ଔଷଧ, ଭାଉଜଙ୍କୁ ଖାଇବାକୁ ଦେଇଦେବୁ। ତାପରେ ଜଗୁ କାଉ ସେଠାରୁ ଔଷଧ ନେଇ ଚାଲିଗଲା।
କାଳି, ଏଇ ନିଅ, ମୁଁ ତମ ପାଇଁ ଔଷଧ ଆଣିଛି। କାହିଁକି ବା? ମୁଁ ତ ଠିକ ଅଛି, ମୋର ତ କାହିଁକି କିଛି ଦେହ ଖରାପ ହେଇନି। ଔଷଧ କଣ ପାଇଁ ଆଣିଛ? ଓହୋ, ତମର ଛୁଆ ହବ ବୋଲି ଔଷଧ ଆଣିଛି।
ତାପରେ କାଳିକାଉ ବହୁତ ଖୁସି ହେଇଗଲା ଆଉ ଜଗୁଠାରୁ ଔଷଧ ନେଇ ଖାଇଦେଲା। ତାପରେ ଜଗୁ କାଉ ଖାଇବା ଆଣିବାକୁ ଚାଲିଗଲା। ଏହିପରି ଭାବରେ କିଛି ଦିନ ବିତିଗଲା। ସେଇ ଭିତରେ କାଳିକାଉ ସତକୁ ସତ ଗୋଟେ ଅଣ୍ଡା ଦେଇଥିଲା। କିଛି ଦିନ ପରେ ଅଣ୍ଡାରୁ ଛୁଆ ବାହାରିଲା। ତାପରେ ଦେଖ, କାଳିକାଉ ଆଉ ଜଗୁ ତାଙ୍କର ଖୁସି କହିଲେ ନ ସରେ।
ଶୁଣ, ଦେଖିଲ ଆମ ଛୁଆଟା କେତେ ସୁନ୍ଦର ହେଇନି? ମୁଁ ଆଜିଠୁ ୟା ନା କିଟୁ ଦେବି।
ଏମିତି ବହୁତ ହସ ଖୁସିରେ ଦିନ କଟୁଥାଏ। କିନ୍ତୁ ତା ହସ ଖୁସିରେ ଚିଲର ନଜର ଲାଗିଗଲା।
ଚିଲ ଗଲାବେଳେ କିଟୁ ଉପରେ ତା ନଜର ପଡ଼ିଲା ଆଉ ସେ ଖୁସି ହୋଇ କିଟୁକୁ ତା ଥଣ୍ଟରେ ନେଇ ଚାଲିଗଲା। ସେହି ସମୟରେ କାଳିକାଉ ଆସି ପହଞ୍ଚେ। ଦେଖେ କି ଚିଲ ତା ଥଣ୍ଟରେ ତା ଛୁଆକୁ ନେଇ ଚାଲି ଯାଉଛି। ସେ ହାତରେ ଗୋଟେ ବାଡ଼ି ଧରି ଚିଲ ପଛରେ ଉଡ଼ିବାକୁ ଲାଗିଲା। ଚିଲ ବି କାଳିକୁ ଦେଖିନେଲା। ଡରରେ ଚିକୁକୁ ଗୋଟେ ପୋଖରୀରେ ପକେଇଦେଲା ଆଉ ସେଠାରୁ ଚାଲିଗଲା। କାଳିକାଉ ଯେତେ ଖୋଜିଲେ ବି ତା ଛୁଆକୁ ପାଇଲାନି।
ବୋଉ, ବୋଉ, କୁଆଡ଼େ ଗଲୁ ବୋଉ? ମୁଁ ବୁଡ଼ିଗଲି ବୋଉ, ମତେ ବଞ୍ଚା, ବଞ୍ଚା ମତେ। କୋଉଠି ଅଛୁ ତୁ ବୋଉ?
ସେଇ ସମୟରେ ଲୁଲୁ କୁକୁଡ଼ା ଖାଇବା ଖାଇସାରି ପାଣି ପିଇବାକୁ ଆସୁଥାଏ। ତାକୁ କିଟୁର ଚିତ୍କାର ଶୁଭାଗଲା।
ବୋଉ, ବୋଉ, କୁଆଡ଼େ ଗଲୁ? ବୁଡ଼ିଗଲି ବୋଉ, ତୁ କୋଉଠି ଅଛୁ ବୋଉ? ମତେ ବଞ୍ଚା ବୋଉ।
କ କ କ କ କ କ କ। ଆରେ, ଏଇଟା ତ ଛୋଟ ଛୁଆ ପାଟି ପରି ଲାଗୁଛି। ଏଇଠି କୋଉଠୁ ଆସୁଛି ନା କ'ଣ? ଆରେ, ଏଠି ତ ପୋଖରୀ ଅଛି, ବୋଧେ ପୋଖରୀରୁ ପାଟିଟା ଶୁଭୁଛି। ତା ମାନେ କ'ଣ ଏ ଛୁଆଟା ଏଇ ପୋଖରୀ ଭିତରେ ଅଛି? ଲୁଲୁ କୁକୁଡ଼ା ଟିକେ ଆଗକୁ ଯାଇ ଦେଖେ ତ ପୋଖରୀରେ ଗୋଟେ କାଉ ଛୁଆଟେ ଭାସି ଯାଉଛି। ଏହା ଦେଖି ଲୁଲୁ କୁକୁଡ଼ା ଆଖିରେ ଲୁହ ଆସିଗଲା। ସେ ବହୁତ ଚେଷ୍ଟା କରି ସେ ଛୁଆଟିକୁ ପାଣି ଭିତରୁ କାଢ଼ିଲା ଆଉ ତାକୁ ଘରକୁ ନେଇଗଲା।
ଛି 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 ଛି, ବେକାରରେ ମୁଁ ଏତେ ଡରିଗଲି। ସେ କାଳି ତ ମୋର କିଛି ବି କରିପାରିଲାନି। ମୁଁ ଡରୁଆଟା, ଠିକ ମୋ ଜୀବନ। ମୁଁ ଚିଲ ହେଇକି ବି ଏତେ ଡରୁଛି।
ସେପଟେ କାଳିକାଉ ତା ପୁଅ କିଟୁକୁ ନ ପାଇ ବହୁତ ବ୍ୟସ୍ତ ହେଉଥାଏ। ଯେତେବେଳେ ଜଗୁ କାଉ ଏକଥା ଶୁଣିଲା, କିଛି ନ ବୁଝି ନ ସୁଝି କାଳିକୁ ଓଲଟା ବହୁତ ବାଡ଼େଇଲା। ତଥାପି କାଳି ସେସବୁ ସହିଯାଏ, କିନ୍ତୁ ଜଗୁକୁ କିଛି ବି କୁହେନି। କ'ଣ ଆଉ କରିବ, ଛୁଆ ତ ତାର ଦାୟିତ୍ୱ ନା। ତାର ଅବହେଳା ଯୋଗୁଁ ଛୁଆଟାର ଏମିତି ଅବସ୍ଥା ହେଲା। ତା ଆଖି ସାମ୍ନାରେ ତା ଛୁଆଟାକୁ କିଏ ନେଇଗଲା। ଏଇ କଥା ଦେଖି କୋଉ ମାର ବା ଛାତି ସହିବ? କାଳି ତା ଛୁଆକୁ ସବୁବେଳେ ଝୁରୁଥାଏ। ଏମିତି କାଳିକାଉ ଗୋଟେ ଦିନ ମନ ଦୁଃଖରେ ବସିଥାଏ। ସେଇ ବାଟ ଦେଇ ଲୁଲୁ କୁକୁଡ଼ା ଖାଇବା ଆଣିବାକୁ ଯାଉଥାଏ। କ କ କ କ କ କ କ କ କ କ। ମୁଁ ତ ଉଡ଼ି ପାରୁନି, ଛୁଆଟା ପାଇଁ କ'ଣ ଖାଇବା ନେବି? ମୁଁ ତ ଯାହା ଖାଉଛି ସେ ତ ଖାଇବନି। ନା ମ, କିଛି ଗୋଟେ କରିବାକୁ ପଡ଼ିବ। ଲୁଲୁ ଏପଟେ ସେପଟେ ବୁଲି ଦେଖେ ତ କାଳିକାଉ ସେଠି ବସିଛି। ତେଣୁ ଲୁଲୁ କୁକୁଡ଼ା କାଳିକାଉ ପାଖକୁ ଗଲା। କ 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 କ। ଆରେ କାଳି, ତୁ ଏଇଠି ବସିଛୁ ଆଉ କାନ୍ଦୁଛୁ କ'ଣ ପାଇଁ? କାଳିକାଉ ତ ବହୁତ ଦୁଃଖରେ ଥାଏ, ତେଣୁ ସେ କିଛି ବି କହୁନଥାଏ। କ କ କ କ କ କ କ। ଗୋଟେ ସାହାଯ୍ୟ କରିବୁ କାଳି? ତୁମେମାନେ ଯାହା ଖାଅ ନା, ମୋ ପାଇଁ ଟିକେ ସେଥିରୁ କିଛି ଖାଇବା ଆଣିଦେବୁ?
ମୁଁ ଆଉ ଖାଇବା ଖାଉନି, କି ଦେହରୁ ପ୍ରାଣ ଛାଡ଼ିଗଲେ ବି ମୁଁ ଆଉ ଖାଇବା ଖାଇବିନି।
କ କ କ କ କ କ। ଇଏ କ'ଣ କହିଯାଉଛୁ? ପ୍ରାଣ ଛାଡ଼ିଗଲା କାହାର କ'ଣ?
ନା କହିପାରୁଛି ନା ସହିପାରୁଛି। ମୋ ଛୁଆକୁ ସେ ଚିଲ ନେଇକି ପଳେଇଛି। କେତେ ଖୋଜିଲିଣି, ହେଲେ ମୋ ଛୁଆକୁ ମୁଁ ପାଉନି। କୁଆଡ଼େ ଗଲା, କ'ଣ କରୁଥିବ କେଜାଣି, ଖାଇଥିବ କି ନାଇଁ, ସେ ଚିଲ ତାର କି ଅବସ୍ଥା କରିଥିବ। ଏକଥା ଭାବିକି ମୋତେ ବହୁତ କାନ୍ଦ ଲାଗୁଛି। ଆଚ୍ଛା, ତୁମେ ଆମ ଖାଇବା ନେଇ କ'ଣ କରିବ?
କ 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 କ। ହଁ କାଳି, ମୁଁ କାଲି ପାଣି ପିଇବାକୁ ଯାଉଥିଲି, ପୋଖରୀରୁ ଗୋଟେ ଛୁଆକୁ ପାଇଲି। ମୁଁ ଯେତିକି ଜାଣିଛି ସେ ତୁମରି ପରିକା ଦେଖାଯାଉଛି। ସେଇଥିପାଇଁ ତ ମୁଁ ତୁମକୁ ତୁମେ ଖାଉଥିବା ଖାଇବା ମାଗୁଛି।
ତା ମାନେ ମୋ ଛୁଆ ବଞ୍ଚିଛି? କାଲି ସେ ଚିଲ ସେଇ ପୋଖରୀ ଦେଇ ଯାଉଥିଲା ଆଉ ସେଇଠି ହିଁ ମୋ ଛୁଆ ଗାୟବ ହେଇଗଲା। ତାପରେ ମୁଁ କେତେ ଖୋଜିଛି, ହେଲେ ପାଉନି। ବୋଧେ ସେ ପାଣିରେ ପଡ଼ିଗଲା ଆଉ ତୁମେ ତାକୁ ବଞ୍ଚେଇଲ। ଧନ୍ୟବାଦ ଲୁଲୁ। ଚାଲ, ମୁଁ ତୁମ ସାଙ୍ଗରେ ଯିବି ଆଉ ମୋ ଛୁଆକୁ ସେଠୁ ନେଇ ଆସିବି।
କ କ କ କ କ କ କ କ କ। ତାହେଲେ ସେ ତୁମରି ଛୁଆ? କାଲିଠାରୁ ଖାଲି ବୋଉ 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 ହଉଛି, ନା ଖାଉଛି ନା ପିଉଛି, ଖାଲି କାନ୍ଦୁଛି। ତୁମେ ହିଁ ତାକୁ ବୁଝେଇ ପାରିବ। ଯେତେ ଯାହା ହେଲେ ବି ତୁମେ ତାର ମା ନା। ଚାଲ, ଆଉ ଡେରି କାହିଁକି? ତାପରେ ଦୁହେଁ ମିଶି ଲୁଲୁ କୁକୁଡ଼ାର ଘରକୁ ଗଲେ। କାଳିକାଉ ଯାଇ ତା ଛୁଆକୁ କୁଣ୍ଢେଇ ପକେଇଲା ଆଉ କାନ୍ଦି ପକେଇଲା। କିଟୁ ବି ତା ମାଆକୁ ଚିହ୍ନି ପାରିଲା ଆଉ ବହୁତ ଖୁସି ହେଇଗଲା। ଖୁସିରେ ଦୁହିଁଙ୍କ ଆଖିରୁ ଲୁହ ଝରିଲା।
ବୋଉ, ବୋଉ, କୁଆଡ଼େ ଯାଇଥିଲୁ କହିଲୁ? ଦେଖେ, ଆଉ କେବେ ବି ତୁ ମତେ ଛାଡ଼ିକି ଯିବୁନି। ଦେଖିଲୁ, ସେ ମୁନିଆ ନଖ ବାଲା ମତେ କେମିତି ନେଇଗଲା। ଦେଖେ, ମୋର ଏଇଠି ଖଣ୍ଡିଆ ହେଇଯାଇଛି।
ନାଇଁ ରେ ଧନ, ମୁଁ ଆଉ କୁଆଡ଼େ ଯିବିନି, ତୋର ବି କିଛି ହବାକୁ ଦେବିନି। ଲୁଲୁ, ମୁଁ ତତେ ଖରାପ ଭାବୁଥିଲି, ହେଲେ ତୁ ବହୁତ ଭଲ। ମତେ ତୁ କ୍ଷମା କରିଦେ ଲୁଲୁ। ମୁଁ ମୋ ପୁଅକୁ ମୋ ଘରକୁ ନେଇଯାଉଛି। ଚାଲ ପୁଅ, ତୋ ବାପା ତତେ ଦେଖିଲେ ଭାରି ଖୁସି ହେଇଯିବେ।
କ କ କ କ କ କ କ କ କ। ରୁହ କାଳି, ମୁଁ କ'ଣ ତୁମ ପୁଅକୁ ଦେଖା କରିବାକୁ ଯାଇପାରିବି? ତୁମ ପୁଅକୁ ମୁଁ ମୋ ପୁଅ ବୋଲି ଭାବି ନେଇଥିଲି। ମୋର ତ ଏଇ ଦୁନିଆରେ କେହି ବି ନାହାନ୍ତି।
ହଁ ଲୁଲୁ ଅଙ୍କଲ, ତୁମେ ବହୁତ ଭଲ। ବୋଉ ନଥିଲା ବୋଲି ମୁଁ ସେଥିପାଇଁ ଆଉ କିଛି ଭାବି ଦେଇଥିଲି। ବୋଉ, ଲୁଲୁ ଅଙ୍କଲକୁ ଆମ ସାଙ୍ଗରେ ନେଇଯିବା, ସେ ଆମ ଘର।
କିଟୁ କଥାରେ କାଳିକାଉ ରାଜି ହେଇଗଲା ଆଉ ସମସ୍ତେ ମିଶି କାଳିକାଉର ଘରକୁ ଗଲେ।
ମୋ ଧନ ଜୀବନ, ତୁ କୋଉଠି ଥିଲୁ ରେ? ତତେ ନ ପାଇ ମୁଁ ପାଗଳ ହେଇଗଲିଣି।
ତାପରେ ଲୁଲୁ ଜଗୁକୁ ସବୁ କଥା କହିଲା। ଜଗୁ କିଟୁ ପାଇଁ କାଳିକା ଉପରେ ବହୁତ ଅତ୍ୟାଚାର କରୁଥିଲା, ତେଣୁ ସେ ତା ଭୁଲକୁ ବୁଝିପାରିଲା ଆଉ କାଳିକାଉକୁ କ୍ଷମା କରିଦେଲା।
ତୁମେ ହେଉଛ ମୋ ସ୍ୱାମୀ, ମତେ ଭୁଲ ମାଗନା। ସ୍ତ୍ରୀ ଯଦି ଖରାପ ବାଟକୁ ଯାଏ, ତାହେଲେ ସ୍ୱାମୀ ହିଁ ତାକୁ ଭଲ ବାଟକୁ ନେଇ ଆସିବ। ଏଇଟା ହିଁ ତାର ଧର୍ମ ଆଉ କର୍ତ୍ତବ୍ୟ।
କିଟୁକୁ ପାଇ ସମସ୍ତେ ବହୁତ ଖୁସି ହେଲେ। ଲୁଲୁ କୁକୁଡ଼ା ବି କାଳିକା ଘରେ ସବୁଦିନ ପାଇଁ ରହିଲା ଆଉ କିଟୁର ବହୁତ ଭଲରେ ଦେଖାଶୁଣା କଲା। ଏମିତି ସମସ୍ତେ ମିଶି ହସ ଖୁସିର ସହିତ ଜୀବନ ବିତେଇଲେ।